ରାଜ୍ୟ ସରକାରଙ୍କ ନରେଗା ଯୋଜନାରେ ଏକ ପୋଖରୀ ଖନନ ହେବାକୁ ଥିବାବେଳେ ତାହା ଶ୍ରମିକ ଦ୍ୱାରା ହେବା ବଦଳରେ ହିଟାଚି ତଥା ଯନ୍ତ୍ରଚାଳିତ ଗାଡ଼ି ଦ୍ୱାରା କରିଥିବା ଯୋଗୁଁ ସ୍ଥାନୀୟ ଶ୍ରମିକମାନେ ଅନ୍ୟ ରାଜ୍ୟକୁ ଯାଇ ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ ଖୋଳଖାଳି ପଞ୍ଚାୟତ ବାରିକପଲ୍ଲୀ ନିକଟସ୍ଥ ନରେଗା ଯୋଜନାରେ ଏକ ପୋଖରୀ ଖନନ ହେବାକୁ ଥିବାବେଳେ ତାହା ଶ୍ରମିକ ଦ୍ୱାରା ହେବା ବଦଳରେ ହିଟାଚି ତଥା ଯନ୍ତ୍ରଚାଳିତ ଦ୍ୱାରା ହେଉଥିଲା। ଏହି ସମୟରେ କାର୍ଯ୍ୟରତ ଥିବାବେଳେ ଏକ ନମ୍ବର ବିହୀନ ଟ୍ରାକ୍ଟରର ଡାଲାରେ ଚାପି ହୋଇ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ସେଠାରୁ କାର୍ଯ୍ୟରେ ଲାଗିଥିବା ଅନ୍ୟ ସମସ୍ତ ଗାଡ଼ିଗୁଡ଼ିକ ଖାଲି ହୋଇଯାଇଥିଲା। ମୃତକ ଜଣକ ପୋଲସରା ବ୍ଲକ କଣଛାଇ ପଞ୍ଚାୟତର ହାତପାଦପଲ୍ଲୀ ଗ୍ରାମର ଭଜରାମ ପ୍ରଧାନଙ୍କ 30 ବର୍ଷୀୟ ସାନପୁଅ ସୀମାଞ୍ଚଳ ପ୍ରଧାନ। ସକାଳ ପ୍ରାୟ 8 ଘଣ୍ଟା 30 ମିନିଟ୍ରୁ ଏ ଘଟଣା ଘଟିଥିବା ବେଳେ ଦିବା 10 ଘଟିକାରୁ ଅନ୍ୟ ଜନସାଧାରଣଙ୍କ ନଜରରେ ପଡ଼ି ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ହୋଇଥିଲା। ତାପରେ ଖବର ପାଇ ପୋଲିସ ବିଭାଗ ଯାଇ ପହଞ୍ଚି 108 ଆମ୍ବୁଲାନ୍ସ ଡକାଇ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ଘଟଣାସ୍ଥଳରେ ବିଜେପି ଘୁମୁସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ ମଧ୍ୟ ପହଞ୍ଚି ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ଗଭୀର ସମବେଦନା ଜଣାଇବା ସହିତ ସରକାରଙ୍କ ଉଦ୍ଦେଶ୍ୟରେ 25 ଲକ୍ଷ ଟଙ୍କା ପରିବାରକୁ ଅନୁକମ୍ପାମୂଳକ ସହାୟତା ପ୍ରଦାନ କରାଯିବା ନେଇ ଦାବି ଜଣାଇଛନ୍ତି। ସ୍ଥାନୀୟ ତହସିଲଦାର ମଧ୍ୟ ଉପସ୍ଥିତ ରହି ତଦାରଖ କରିଥିଲେ। ସୂଚନାଯୋଗ୍ୟ ଯେ ସେ ଗତ ପ୍ରାୟ 2 ବର୍ଷ ହେଲା ବିବାହ କରିଥିବା ବେଳେ ବର୍ତ୍ତମାନ ମୃତକଙ୍କ ସ୍ତ୍ରୀ ଗର୍ଭବତୀ ଥିବା ପ୍ରକାଶ ପାଇଛି। ଏହି ଖବର ପ୍ରଚାରିତ ହେବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ପରିଚୟ?
ଗୋକୁଳାନନ୍ଦ ମଲ୍ଲିକ, ଘୁମୁସର ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି।
ଆଜିର ଏ ଦୁର୍ଘଟଣା ବିଷୟରେ କିଛି କହିବେ କି?
ଦେଖନ୍ତୁ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଏବଂ ଗୋଟେ ସ୍ପର୍ଶକାତର ବିଷୟ। ଏଠି ଯେଉଁଠି ଗଞ୍ଜାମ ଜିଲ୍ଲାରେ ଲୋକଙ୍କ ପାଇଁ କାମ ଆସିଛି, ସେଇଠି ମେସିନ୍ ଦ୍ୱାରା ଏଠି MGNREG କାମ କରି ଗଞ୍ଜାମ ଜିଲ୍ଲାରେ ସରକାର ଏକ ନମ୍ବରରେ ଆଜି ଦେଶରେ ବାହା ବାହା ନେଉଛି। କିନ୍ତୁ ଏଠି ମେସିନ୍ ବଦଳରେ କାମ କରି ଏଠି ଶ୍ରମିକ, ଜଣେ ଶ୍ରମିକ ହାଡ଼ୁ ପ୍ରଧାନ, ଯିଏକି ଏଠି ଆଜି ମୃତ୍ୟୁବରଣ କରିଛନ୍ତି, ମେସିନ୍ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଛନ୍ତି। ତେଣୁ ପ୍ରଶାସନ ନିକଟରେ ଆମେ ଦାବି ରହିବ, ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁ ଅଧିକାରୀମାନେ ଯେଉଁଟାକି ଶ୍ରମ ବଦଳରେ, ଶ୍ରମିକ ବଦଳରେ ଏଠି ମେସିନ୍କୁ ଏଠି ଏଙ୍ଗେଜମେଣ୍ଟ କରିଛନ୍ତି, ତୁରନ୍ତ ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ସହିତ ଯିଏ ମରିଛନ୍ତି ହାଡ଼ୁ ପ୍ରଧାନ, ତାଙ୍କ ପରିବାରକୁ କମ୍ ସେ କମ୍ 25 ଲକ୍ଷ ଟଙ୍କା କ୍ଷତିପୂରଣ ଭାରତୀୟ ଜନତା ପାର୍ଟି ଦାବି କରୁଛି।